ଗୁଡ୍ ଇଭିନିଂ ନୁହେଁ, ମର୍ଣ୍ଣିଂ ନୁହେଁ, ଏଇଟା 4ଟା ସମୟ ହେଇଛି। ଆଉ ବହୁତ ଦିନ ହେଲାଣି ମୋର ଭିଡ଼ିଓ 4-5 ଦିନ ପୋଷ୍ଟ ହେଇନି। ବହୁତ ଜଣ କୋଶ୍ଚିନ୍ ପଚାରୁଛନ୍ତି କି କାହିଁକି ଭିଡ଼ିଓ ପୋଷ୍ଟ ହେଇନି, କ'ଣ ପ୍ରୋବ୍ଲେମ୍ ହେଇଛି। ତ ସଡ଼ନଲି ଜୀବନରେ ବେଳେବେଳେ ଦୁର୍ଘଟଣା ଆସିଯାଏ, କ'ଣ ପାଇଁ ଆସିଯାଏ ତା ଉତ୍ତର ମୋ ପାଖରେ ନାହିଁ। ମୁଁ ଖୋଜିଲେ ବି ବୋଧହୁଏ ପାଇବନି। ଭଗବାନଙ୍କୁ ଖାଲି ଆପଣ ଡାକନ୍ତୁ କି ସେ ସୁସ୍ଥ ହେଇଯାଆନ୍ତୁ। ତାଙ୍କ ଦେହ ଭଲ ନାହିଁ, ଚେଷ୍ଟ ପେନ୍ ହେଲା ତ ତାପରେ ଡକ୍ଟର କତିକି ଆସିଲା ପରେ ହାର୍ଟରେ ପ୍ରୋବ୍ଲେମ୍ ଅଛି ବୋଲି କ'ଣ କହୁଛନ୍ତି। ମାନେ ଏବେ ଇଭିନ୍ କିଛି ଆମେ ଆସିକି ଗୁରୁବାର ଦିନରୁ ଷ୍ଟାର୍ଟ, ଗୁରୁବାରରୁ ହସ୍ପିଟାଲ ମୁଁ ଆସିଲିଣି। ଭଦ୍ରକରୁ କଟକ ପଳେଇ ଆଇଲି, କଟକରେ ହିଁ ଅଛି, ଦେଖିପାରୁଥିବେ, କଟକ ହସ୍ପିଟାଲରେ ହିଁ ଅଛି। ଆଉ ଏଇ ଜାଗାରେ ଏବେ ହସ୍ପିଟାଲରେ ଅଛୁ। ଲୁଗା ଧୁଆ ହେଇଥିଲା, ଶୁଖେଇକି ନେଇଯାଇଛି ଭିଡ଼ିଓଟି। ଆଉ ମାନେ ଆପଣମାନଙ୍କ ପାଖରେ ଆଉ ମାନେ ଭଲ କି ଠିକ୍ ଟାଇମ୍ ଟେବୁଲରେ ପହଞ୍ଚି ପାରୁନି। ଆଉ ମାନେ ଏଇସବୁ କେସ୍ରେ ଯେଉଁ ସିଚୁଏସନ୍ ମାଇଣ୍ଡରେ ମୁଁ କ'ଣ ଭିଡ଼ିଓ କରିବି, ପୋଷ୍ଟ କରିବି, ତ କ୍ଷମା କରିବେ ନିଶ୍ଚିତ। ଭଲ ପାଇବା କମାନ୍ତୁନି, ଯେତିକି ଭଲ ପାଉଛନ୍ତି ସେତିକି ଭଲ ପାଆନ୍ତୁ, ବିଶ୍ୱାସ ରଖିଥାନ୍ତୁ। ସେ ଖୁବ୍ ଶୀଘ୍ର ଯେମିତି ମୁଁ ପୁଣି ଆପଣମାନଙ୍କ ସହିତ ଯୋଡ଼ି ହେଇଯାଏ। ଆଉ ମୁଁ ଏଥିପାଇଁ ଭିଡ଼ିଓଟି କନି, କାହିଁକିନା ଭିଡ଼ିଓଟା କରିବା ଦ୍ୱାରା ଆପଣମାନଙ୍କୁ ଜଣେଇ ଦିଏ କି କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଭିଡ଼ିଓ କରିନି, ନାହିଁ କି ଭିଡ଼ିଓ କରିବିନି। ସଲ୍ଭ ହେଲା ପରେ ପୁଣି ଆପଣମାନଙ୍କ ପାଖରେ। ଆଉ ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆପଣମାନଙ୍କୁ କହିବାର ଥିଲା, ଯେଉଁଥିପାଇଁ ଏଇ ପ୍ରୋବ୍ଲେମ୍ ହେଇଗଲା ବୋଲି ମୁଁ କହିପାରିଲିନି। ସିରିୟସଲି ମୁଁ ଏଠୁ ଗଲା ପରେ ଭଗବାନ କରନ୍ତୁ ଏମିତି ଶଙ୍ଖା ସିନ୍ଦୁର ଥାଉ। କାଲି ସାବିତ୍ରୀ ଅମାବାସ୍ୟା ମୋର ହସ୍ପିଟାଲରେ ଯିବ, କାରଣ କାହା ଘରେ ସବୁ ବ୍ରତ ଫ୍ରତ, ମୋ ମମି ପୂଜା ଶାଢ଼ୀ ଫାଢ଼ୀ କିଣା ହେଇଛି, ସବୁ ପୂଜାପୂଜି କରିଦେବ, କିନ୍ତୁ ମୁଁ ଉପାସ ଖାଲି ରହିମି, ଯାହାକି ଏଙ୍କ ପାଖରେ ତ ରହିଛି ହସ୍ପିଟାଲରେ, ମୁଁ ଆଉ ତ ଘରକୁ ଯାଇପାରିବିନି। ତ କିଛି ତାର ବହୁତ ଭାବିଥିଲି ସ୍ପେଶାଲ୍ ଭିଡ଼ିଓ କରିମି। ଭଗବାନଙ୍କର ଇଚ୍ଛା ଯାହା ସେ ସେୟା କରି। ସବୁଠୁ ବଡ଼ କଥା ହେଉଛି ଆଶୀର୍ବାଦ ଅଛି ବୋଲି ଏବେ ସେ ସୁସ୍ଥ ଅଛନ୍ତି, ବହୁତ ଭଲ ଅଛନ୍ତି। କିନ୍ତୁ ଏଞ୍ଜିଓଗ୍ରାଫି ବୋଲି ଯେଉଁ କରାଯାଏ ଛାତିରେ, ସେଇଟା ଗୋଟେ ହେବାର ଅଛି, ସେଇଟା ହେଇନାହିଁ, କିନ୍ତୁ ହେବ। ହେଇଗଲା ପରେ କନଫର୍ମ ରିପୋର୍ଟ କାଲି ଜଣାପଡ଼ିବ, କାଲି ହେବ। ସେଇଟା ହେଲା ପରେ ଜଣାପଡ଼ିବ। ଯଦି ଏଠି ଲେଟ୍ କରିବେ ତ ଆମେ ପ୍ରାଇଭେଟ୍ ହସ୍ପିଟାଲ ନେଇଯିବୁ, କାରଣ ୱାନ୍ସ ଏସ୍ସିବିରେ ପଶିକି ବାହାରିବାଟା ଡିଫିକଲ୍ଟ, ଆଉ ଡିସଚାର୍ଜ ସେ ଦେଇନାହାନ୍ତି। ଏଇ ହେଲା କଥା, ପ୍ରୋବ୍ଲେମ୍ ଏଇଆ ହେଇଯାଇଛି। ତ କ୍ଷମା କରିବେ ଭିଡ଼ିଓ ପହଞ୍ଚି ନାହିଁ ବୋଲି। ସେମିତି ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋତେ ଦେଉଥାନ୍ତୁ। ଦେଖନ୍ତୁ, ବ୍ୟାଗ୍ ଧରିକି ବୁଲୁଛି, ଆଉ ଝିଅଟା ମମି ପାଖରେ ଅଛି। କାଲି ଆସିଥିଲେ ଘର ଲୋକ ସବୁ। ମାନେ କାହାରି ମନ ବି ଭଲ ନାହିଁ। ମୋତେ ତ କିଛି ବି କରିବାକୁ ଇଚ୍ଛା ହେଉନି ତାଙ୍କୁ ଦେଖିଦେଲାକୁ ତାଙ୍କ ମୁହଁ। ସେ କିନ୍ତୁ ସୁସ୍ଥ ଅଛନ୍ତି, ଭଗବାନଙ୍କ ଦୟାରୁ ମୋର ସେତିକି ଭଲ ପାଇବା ଆଉ ବିଶ୍ୱାସ ଅଛି ଯେ ସେ ସୁସ୍ଥ ଅଛନ୍ତି, କେଉଁ ଭଲରେ ହିଁ ସେ ଫେରି ଆସିବେ, ମୋର ବିଶ୍ୱାସ ଅଛି। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ନେକ୍ସଟ ଚେଷ୍ଟା କରୁଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ୟାର ଭଲ ମନ୍ଦ ଜଣେଇମି, ଆଉ କ'ଣ ଆଗକୁ କରାହେବ ସେଟା ବି ଜଣେଇମି, ଜଣେଇକି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବି ନିଶ୍ଚିତ। ତ ଏବେ ଚାଲନ୍ତୁ ଯିବା, ଉପରକୁ ପଳେଇବା। ଆପଣମାନଙ୍କୁ ସେ ICU ward ଗୁଡ଼ାକ ସବୁ ତ ତା ଭିତରକୁ ଫୋନ୍ କ୍ୟାମେରା ଫ୍ୟାମେରା ଏଲାଉ ନାହିଁ, କେସ୍ ହେଇଯିବ। ତ ବାସ୍ ମୁଁ ଏଇଠୁ ହିଁ ଭିଡ଼ିଓ କରି ନେଉଛି। ତ ଆପଣମାନଙ୍କୁ ଏଇ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିନେଉଛି। ଆପଣମାନଙ୍କୁ ଚେଷ୍ଟା କରିବି ନେକ୍ସଟ ବ୍ଲଗ୍ରେ ଦେଖା। ଆମେ ଛୋଟିଆ ପ୍ରୋବ୍ଲେମଟି ପାଇଁ ଭିଡ଼ିଓ କରିପାରିନଥିଲି।